ନମସ୍କାର, welcome to a new recipe. ତ ଆଜି ବନେଇବା ମଟନ୍ କରି, ଯାହା ମୁଁ ନ୍ୟୁ ଇୟର୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ଆଉ ସିମ୍ପଲ୍ ତରିକାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମଟନ୍ କରି। ତ ଆଜି ମଟନ୍ ମୁଁ ପ୍ରେସର୍ କୁକର୍ରେ ବନେଇବି। ତ ସେଥିପାଇଁ ପ୍ରେସର୍ରେ ଫାଷ୍ଟ ଦେଲି ଅଏଲ୍, ଗୋଟେ ଚାମଚ ଚିନି। ଚିନି ଫୁଟିଲା ପରେ କିଛି ଗୋଟା ମସଲା ଦେବି, 2ରୁ 3ଟି ଶୁଖିଲା ଲଙ୍କା, ତେଜପତ୍ର ଦେବି। ଟିକେ ଫୁଟି ଆସିଲା ପରେ କାଟି ରଖିଥିବା ପିଆଜକୁ ଏଠି ଦେବି ଆଉ ଭଲସେ ଫ୍ରାଏ କରିବି। ତ ପିଆଜ ଟିକେ ଫ୍ରାଏ ହେଇସାରିଲାଣି, ତ ମୁଁ ଏଇଠି ଦେବି କାଶ୍ମୀରୀ ଚିଲି ପାଉଡ଼ର ଆଉ ଭଲସେ ଫ୍ରାଏ କରିବି। ଦେନ୍ ଏଇଠି ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିବି ଆଉ ଭଲସେ ମସଲାକୁ କଷିବି। ତ ମସଲା କଷିବା ସହିତ ମୁଁ ଏଇଠି ଆଡ଼୍ କଲି 2ଟି ରସୁଣ, ଭଲସେ ମସଲାକୁ କଷିବି। ଦେନ୍ ମୁଁ ଏଇଠି ଦେଲି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଭଲସେ ଗୋଳେଇବି। ତ ମସଲା ଏଇଠି ବଢ଼ିଆ ସେ କଷି ହେଇସାରିଲାଣି, ତ ମୁଁ ଏଇଠି ଆଡ଼୍ କରିବି ପାଣି। ତ ଯାହା ବି ଆମର ମସଲା ଅଛି ଟିକେ ବଢ଼ିଆ ସେ ଫୁଟିବାକୁ ଆଉ ଟିକେ ସିଝିବାକୁ ପ୍ରେସରରେ ଢଙ୍କଣ ମୁଁ ଏଇଠି ଲଗେଇଦେବି। ଦେନ୍ ଢଙ୍କଣ ବାହାର କଲା ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଟୁଛି। ଆଉ ଟିକେ ଭଲସେ କଷିବା। ଦେନ୍ ମୁଁ ଏଇଠି ଆଡ଼୍ କରିବି ମଟନ୍ ମସଲା। ତ ମସଲା ଏଇଠି ବଢ଼ିଆ ସେ କଷିକି ରେଡ଼ି ହେଇସାରିଲାଣି। ତ ଏଇଠି ଆଡ଼୍ କରିବି ମୁଁ ମଟନ୍। ତ ମଟନ୍ କଷିବା ସହିତ ମୁଁ ଏଇଠି ଆଡ଼୍ କରିବି ଆଳୁ ଆଉ ପପେୟା। ପପେୟା ମଟନ୍କୁ ସିଝେଇବାରେ ହେଲ୍ପ କରିଥାଏ। ତ ଏଇଠି ମୁଁ ଆଡ଼୍ କରିବି ଆଉ ଭଲସେ କଷିବି। ତ ମଟନ୍ ଏଇଠି ବଢ଼ିଆ ସେ କଷି ହେଇସାରିଲାଣି। ତ ଏଇଠି ମୁଁ ଆଡ଼୍ କରିବି ପାଣି। ସିଟି ଲଗେଇବି, 3ଟି ସିଟି ଲଗେଇବି ସ୍ଲୋ ଗ୍ୟାସ୍ରେ। ତ ଦେଖନ୍ତୁ, ତ ଅଲରେଡ଼ି 3ଟି ସିଟି ଲାଗିସାରିଛି। ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି, ଦେଖନ୍ତୁ। ତ ଏଇଠି ମଟନ୍ ସହିତ ଆଳୁ ଆଉ ପପେୟା ବଢ଼ିଆ ସେ ସିଝି ସାରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଲାଷ୍ଟରେ ଏଇଠି ମୁଁ ଆଡ଼୍ କରିଛି ଧନିଆ ପତ୍ର ଆଉ ଭଲସେ ଗୋଳେଇ ଦେବି। ତ ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇସାରିଛି ସିମ୍ପଲ୍ ତରିକାରେ ମଟନ୍ କରି। ତ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ତବ ତକ ବାଏ ବାଏ।